ଜୟ ଜଗନ୍ନାଥ। ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ସେଇଭଳି ଭାବରେ ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ କାଞ୍ଚି ବିଜୟ କରିଥିବା ସମୟର ଯେଉଁ ଚିତ୍ର ରହିଥିଲା, ତା ଚିତ୍ରଣ ହୋଇଛି। ମହାପ୍ରଭୁ କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତଙ୍କ ଏହି ଦୃଶ୍ୟ ଦେଖିବା ପାଇଁ ପାରଳାଖେମୁଣ୍ଡି ଗୁଣ୍ଡିଚା ମନ୍ଦିରରେ ବହୁ ଗହଳି ରହିଛି। ଆମେ ସିଧାସଳଖ ଆମ ସହିତ ବଡ଼ପଣ୍ଡା ଅଛନ୍ତି, ଆଲୋଚନା କରିବା। ଚାଲିଛି, କେତେ ଗହଳି ରହିଛି ଏଇ ଦୃଶ୍ୟ ଦେଖିବା ପାଇଁ। ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେହିପରି ନୀତି ହେବା କଥା ପ୍ରତ୍ୟେକ ଦିନ ସେହିପରି ସକାଳ 4ଟାରେ ମନ୍ଦିର ଖୋଲେ, ଭୋର 5ଟାରେ ମହାପ୍ରଭୁଙ୍କ ଆଳତି ହେବା ସଙ୍ଗେ ସଙ୍ଗେ ଅବକାଶ ନୀତି, ତାପରେ ବାଲ୍ୟ ଭୋଗ, ବାଳ ଭୋଗ ପରେ ମହାପ୍ରଭୁଙ୍କ ଖେଚୁଡ଼ି ଭୋଗ ଇତ୍ୟାଦି ହୋଇ ସାରିଲା ପରେ ବର୍ତ୍ତମାନ ମହାପ୍ରଭୁ କଳିଙ୍ଗ ଅବତାର ଧାରଣ କରିଛନ୍ତି। ଜଗନ୍ନାଥ ବଳଭଦ୍ର ଦୁହେଁ କଳା ଓ ଘୋଡ଼ା, କଳା ଘୋଡ଼ା ଧଳା ଘୋଡ଼ାରେ ବର୍ତ୍ତମାନ ମହାପ୍ରଭୁ କଳିଙ୍ଗ ଅବତାର ଧାରଣ କରିଛନ୍ତି। ଲୋକ ବି ବହୁତ ଆସୁଛନ୍ତି, ପ୍ରଚୁର ଲୋକ ଆଜି, ଯାହାକି ଭଗବାନ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଉକ୍ତ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଅଷ୍ଟମଗତ ନବମୀ ଦିନରେ ପହଞ୍ଚିଛି, ଯାହାକି ଆଜି ହେଲା ଶେଷ ଯାତ୍ରା, ସନ୍ଧ୍ୟା ଦର୍ଶନ, ଶେଷ ଦର୍ଶନ। ସେଥିପାଇଁ ଲୋକଙ୍କର ଆଖପାଖ ଅଞ୍ଚଳର ବହୁ ଲୋକ ଆଜି ସମାଗମ ହୋଇଛନ୍ତି, ବହୁତ ଦର୍ଶନ ହେଇଛନ୍ତି। ବର୍ତ୍ତମାନ ବି ରାଜଭୋଗ ଉପକ୍ଷରେ ଲାଇନ୍ ଲାଗିଛନ୍ତି, ଗୁଡ଼ାଏ ମହିଳା ଆସିଛନ୍ତି, ଗୁଡ଼ାଏ ପୁରୁଷ, ଗୁଡ଼ାଏ ଆଖପାଖ ଗାଁରୁ ଗୁଡ଼ାଏ ଲୋକ ଆସିଛନ୍ତି। କଳିଙ୍ଗ ଅବତାର। ମ୍ଲେଚ୍ଛ ନିବିହ ନିଧନେ କଲୟସି କରବାଲಂ ଧୂମକେତୁମିବ କିମପି କରାଲಂ କେଶବଦୂତ କଳଙ୍କି ଶରୀର ପ୍ରଭୁ କେଶବଦୂତ କଳକି ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଆଜି କଳଙ୍କି ଅବତାର ହେଇଛନ୍ତି। ଅର୍ଥାତ୍ କଳଙ୍କି ଅବତାର ଅର୍ଥାତ୍ ଯେତେବେଳେ ଆମର ମୁକୁନ୍ଦ ଦେବ ରଜା, ଯିଏକି କାଞ୍ଚି ରଜା ଥିଲେ ମୁକୁନ୍ଦ ଦେବ, ଅଷ୍ଟାଦଶ ଶତାବ୍ଦୀର କଥା ଇଏ। କାଞ୍ଚି ବିଜୟ ଯେତେବେଳେ ମୁକୁନ୍ଦ ଦେବ ଥିଲେ, ତାଙ୍କର କନ୍ୟା ଥିଲେ ହେଲା ପଦ୍ମାବତୀ। ପଦ୍ମାବତୀ ସ୍ୱୟଂବରେ ମହାପ୍ରଭୁ ମୁକୁନ୍ଦ ଦେବ ରଜା ଆସିଥିଲେ ମହାପ୍ରଭୁ ଗଜପତିଙ୍କର ଦର୍ଶନ ନିମନ୍ତେ, ଗଜପତି ସାକ୍ଷାତ କରିବା ନିମନ୍ତେ। ଯେପରି ବୋହୂ ମାନେ ଆସିଲେ, କନ୍ୟାକୁ ଆସିଲେ ବରକୁ ଦେଖି ଆସନ୍ତି, ସେହିପରି ଆସିଥିଲେ। ସେହି ସମୟରେ ମହାରାଜା ଗୁଣ୍ଡିଚା ହେଇଥିବା ହେତୁ ଗୁଣ୍ଡିଚା ମାର୍ଜନାରେ ଥିଲେ, ଯାହାକି ସରି ରଥଯାତ୍ରାର ମାର୍ଜନାରେ ଥିଲେ। ରଥଯାତ୍ରା ଝାଡ଼ୁ କରୁଥିଲା ବେଳକୁ ସେତେବେଳକୁ ମହାପ୍ରଭୁଙ୍କୁ ଅପମାନ କରିଥିଲେ। ଗଜପତି ମହାରାଜାଙ୍କୁ ମୁକୁନ୍ଦ ଦେବ ଅପମାନ କରିଥିଲେ। କହିଲେ, ଇଏ ଗୋଟେ ଝାଡ଼ୁଦାର, ମୁଁ ଆକୁ କ'ଣ ଗୋଟେ କନ୍ୟା ଦେବି ମୋର? ଇଏ ଗୋଟେ ସାଧାରଣ କଥା, ଇଏ ଗୋଟେ ଝାଡ଼ୁଦାରକୁ ଗୋଟେ କନ୍ୟା, ଗୋଟେ ରାଜକନ୍ୟା ବିବାହ ଯୋଗ୍ୟ, ଇଏ ହେଉଛି ଅଯୋଗ୍ୟ। ତାହା ମହାପ୍ରଭୁ ଜଗନ୍ନାଥଙ୍କୁ ବାଧିଥିଲା। ସେଥିରୁ ଜଗନ୍ନାଥ ମହାପ୍ରଭୁଙ୍କୁ ବାଧିଥିଲା, ବହୁତ ବାଧିଲାରୁ ମନେ ମନେ ଭାବିଥିଲେ ମୁଁ କ'ଣ କରିବି। ସେଠୁ ଜଗନ୍ନାଥ ଇଏ ବି ଉତ୍କ୍ଷିପ୍ତ ହୋଇଯାଇଥିଲେ, ବହୁତ ରାଗ, ପ୍ରଚଣ୍ଡ ରାଗରେ ମହାରାଜା ଗଜପତି ପ୍ରଚଣ୍ଡ ରାଗରେ ରାଗିତ ହୋଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ନିଜ ଘୋଡ଼ା ଧରିକି, ସୈନ୍ୟ ସାମନ୍ତ ଧରିକି ପଦ୍ମାବତୀକି ନିଜେ ଛଡ଼େଇକି ଆଣିବା ପାଇଁ ବାହାରିଥିଲେ। ମୁଁ ଯିବି, କାଞ୍ଚି ବିଜୟ କରିବି, ପଦ୍ମାବତୀକି ନେଇକି ଆସିବି। ଜଗନ୍ନାଥଙ୍କୁ ପ୍ରଣାମ କରିକି ନିଜେ ବାହାରି ଯାଇଥିଲେ କାଞ୍ଚି ବିଜୟ ସକାଶେ। ସେତେବେଳେ ମହାପ୍ରଭୁ ଜଗନ୍ନାଥ ଥିଲେ, ଇଏ କାଞ୍ଚିରେ ଜିତି ପାରିବେ ନାହିଁ, କିନ୍ତୁ ଇଏ ତ ହେଲେ ମାନେ ଧର୍ମାବଲମ୍ବୀ, ଇଏ କାଞ୍ଚି ରଜା ହେଲେ ମାନେ ଭାରି ସାହସୀ, ଜିତି ପାରିବେନି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ଯାଇଥିଲି ବି। ଜଗନ୍ନାଥ ବଳଭଦ୍ର ଦୁହେଁ ସାଥିରେ ଯାଇଥିଲେ। ଏଇଟା ଗୋଟେ କାହାଣୀ ଅଛି, ଆପଣମାନେ ଜାଣିଥିବେ। ଯେତେବେଳେ କାଞ୍ଚି ବିଜୟ ଯାଇଥିଲେ, ପଦ୍ମାବତୀ କାଞ୍ଚି ବିଜୟ କରିକି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ପଛରେ ଯାଇକି ତାଙ୍କର ଆଶୀର୍ବାଦ ସୁଦ୍ଧା ଗଜପତି ମହାରାଜା କାଞ୍ଚି ପୁରୁଷୋତ୍ତମ ଦେବ ନିଜେ କାଞ୍ଚି ବିଜୟ କରିକି ପଦ୍ମାବତୀକି ନେଇକି ଆସିଥିଲେ। ପଦ୍ମାବତୀ ନେଇକି ଆସିଲା ସାଙ୍ଗରେ କିଛି ଆଣିନଥିଲେ, ତାଙ୍କର ଗୋଟିଏ ଜିନିଷ ନେଇକି ଆସିଥିଲେ, ରାଧାକାନ୍ତ ମୂର୍ତ୍ତି ନେଇକି ଆସିଥିଲେ, ମୟୂର ସିଂହାସନ, ଭଣ୍ଡ ଗଣେଶ, ଯାହାକି ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭଣ୍ଡ ଗଣେଶ ଅଛି, ଯାହାର ପୁତ୍ର ପୌତ୍ରିକ ଇତ୍ୟାଦି ନ ହୋଇ ଯିଏ ବାଞ୍ଝ ହୁଅନ୍ତି, ତାଙ୍କ ଭଣ୍ଡ ଗଣେଶକୁ ସ୍ମରଣ କଲେ ତାଙ୍କର ପୁତ୍ର ପୌତ୍ରିକ ହୁଏ ବୋଲି ଶାସ୍ତ୍ରରେ ଅଛି। ସେମିତି ମୟୂର ସିଂହାସନ ଅଦୃଶ୍ୟ ଅଛି, ଯାହାକି ମୟୂର ସିଂହାସନ ବର୍ତ୍ତମାନ ଅଦୃଶ୍ୟରେ ଅଛି, ଯାହାକି ରାଧାକାନ୍ତ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକାକାନ୍ତଂ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ହେଲେ କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ, କୃଷ୍ଣଙ୍କର ଅତି ପ୍ରିୟ ନାମ ହେଲା ରାଧାକାନ୍ତ, ଯାହାକି କଳିଯୁଗରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ 566 ଖ୍ରୀଷ୍ଟାବ୍ଦରେ, 566 ବର୍ଷ ତଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଆସିଥିଲେ, ଜଗନ୍ନାଥଙ୍କର ଆତ୍ମରେ ଲୋନ ଆତ୍ମିତ ଲୋନ ନିମ୍ନ ହୋଇଗଲେ, ସେତେବେଳେ ରାଧାକାନ୍ତଙ୍କ ପାଖରେ ରହିଥିଲେ, ରାଧାକାନ୍ତଙ୍କୁ ସ୍ୱୟଂ ଦର୍ଶନ କରୁଥିଲେ। ରାଧାକାନ୍ତ ହେଲେ କଳିଯୁଗର, ଯେମିତିକି ଆପଣଙ୍କର କଳିଯୁଗର ମୁଖ୍ୟ ଜିନିଷ, ମୁଖ୍ୟ ହେଲେ ବର୍ତ୍ତମାନ ଜଗନ୍ନାଥ, କୃଷ୍ଣ ହେଲେ ଦ୍ୱାପରର, ସେମିତି ତାଙ୍କର ଗୋଟିଏ ଶକ୍ତି ହେଲା ରାଧାକାନ୍ତ। ରାଧାକାନ୍ତକୁ ଦର୍ଶନ କଲେ ମଧ୍ୟ ଚୈତ୍ର କୃଷ୍ଣଙ୍କର ଅନ୍ୟ ନାମ ହେଲା ରାଧାକାନ୍ତ। ରାଧାକାନ୍ତକୁ ଦର୍ଶନ କଲେ ମଧ୍ୟ କଳିଯୁଗରେ କିଛି ପାପ ଲୀନ ହୁଏ ବୋଲି କଥାରେ ଅଛି। ସେଥିପାଇଁ ରାଧାକାନ୍ତ ମୂର୍ତ୍ତି ବି ନେଇକି ଆସିଲେ। ଏହା ଦ୍ୱାରା ବି କଥିତ ଅଛି ବର୍ଣ୍ଣନା, ରାଧାକାନ୍ତ ବି ଆମର ଶ୍ରୀମନ୍ଦିରର ପୂର୍ବ ଦ୍ୱାର ଉତ୍କ୍ଷେପିତ, ଯାହାକି ଆପଣଙ୍କର ଅଛି ଆମର କେଉଁଟା ସତ୍ୟନାରାୟଣଙ୍କ ମନ୍ଦିର ପାଖରେ ଥିଲେ। ରାଧାକାନ୍ତକୁ ଦାନ ଦେଇ ଦେଇଥିଲେ ପ୍ରତାପରୁଦ୍ର ମହାରାଜା। ଯେତେବେଳେ ଆସିଲେ, ରାଧାକାନ୍ତକୁ ଦାନ ଦେଇ ଦେଇଥିଲେ କାଶୀ ମିଶ୍ରଙ୍କୁ, ଯାହାକି ଆଜି ପୂଜିତ ପାଉଛନ୍ତି ଶ୍ରୀକ୍ଷେତ୍ରରେ। ହେଲା, ଇଏ ତିନୋଟି ଜିନିଷ ନେଇକି ଆସିଲେ। ସେଥିପାଇଁ ଇଏ କାଞ୍ଚି ବିଜୟ, କାଞ୍ଚି ଦର୍ଶନ। ତାପରେ ମହାପ୍ରଭୁ ଆସିଲା ସମୟରେ ବି ମାଣିକ ଗୌଡ଼ୁଣୀ ଦେଖା ହେଇଥିଲା। ସେ ଗୋଟେ କଥିତ ଅଛି, ଯାହାକି ଜଗନ୍ନାଥଙ୍କ ଚରିତ୍ରାମୃତରେ ଏସବୁ କଥିତ ଅଛି। ହେଲା, ସେଇଥିରୁ ମହାପ୍ରଭୁଙ୍କ କଳ୍କୀ ଅବତାର ଧାରଣ କରିଛନ୍ତି। ୟାକୁ କହନ୍ତି କଳ୍କୀ ଅବତାର, କଳଙ୍କି ନୁହେଁ, କଳ୍କୀ ଅବତାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଲୋଚନା କରିବା, ଯଦି କହିବା ପାରଳାଖେମୁଣ୍ଡି ଗୁଣ୍ଡିଚା ମନ୍ଦିରରେ କେତେ ଗହଳି ବର୍ତ୍ତମାନ ସୁଦ୍ଧା ରହିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପବିତ୍ର ଘୋଷ ରଥଯାତ୍ରାରେ ଗଜପତି ଜିଲ୍ଲାର ସମସ୍ତ ଭକ୍ତ ପ୍ରେମୀ ବନ୍ଧୁଜନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ପବିତ୍ର ଘୋଷ ରଥଯାତ୍ରାର ଅନ୍ତିମ ଦିବସରେ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ବଳଦେବଙ୍କର କଳ୍କୀ ଅବତାରରେ ଅବତାର ଗ୍ରହଣ କରିଛନ୍ତି। ଆଜି କୋଣ ଅନୁକୋଣରୁ, ସାରା ଗଜପତି ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ଭକ୍ତ ମହା ଆନନ୍ଦ ସହିତ ଆସି ସକାଳୁ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ପୂଜା ସେବାୟତ ହିସାବରେ ସମସ୍ତଙ୍କର ମଙ୍ଗଳମୟ ଜୀବନ ଏବଂ ଭବିଷ୍ୟତ ଉଜ୍ଜଳ ପାଇଁ ଆମେ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।